ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ମାଲକାନଗିରିର ଦୃଶ୍ୟ। ଜିଲ୍ଲାକୁ ପାଳନ କରୁଥିବା ଜିଲ୍ଲାପାଳ ଏତେ ବଡ଼ ଭୁଲ କଲେ କିପରି, ଯାହାକି ତ୍ରିରଙ୍ଗା ପତାକା ଓଲଟା ମାରିଥିବାର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି। ତେବେ ଏତେ ବଡ଼ ଭୁଲ ଜିଲ୍ଲାପାଳଙ୍କର କିପରି ଦୃଷ୍ଟିଗୋଚର ହେଲାନି? ତେବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ତ୍ରିରଙ୍ଗାକୁ ଏଭଳି ଅସମ୍ମାନ କରାଯିବା ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଥିବା ବେଳେ ଏହା କିଭଳି ଘଟିଲା ସେ ନେଇ ତଦନ୍ତର ଆବଶ୍ୟକତା ରହିଛି। ତ୍ରିରଙ୍ଗାକୁ ଓଲଟା ଥିବା ଦେଖି ଯଦିଓ ସାଙ୍ଗେ ସାଙ୍ଗେ ତ୍ରିରଙ୍ଗାକୁ କାଢ଼ି ସିଧା ଲଗାଯାଇଥିଲା, କିନ୍ତୁ ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତେବେ ହୁଏତ ଜନସାଧାରଣଙ୍କ ପାଇଁ ଏହା ସାମାନ୍ୟ ଭୁଲ ହୋଇପାରେ, କିନ୍ତୁ ଖୋଦ୍ ଜିଲ୍ଲାକୁ ପାଳନ କରୁଥିବା ଜିଲ୍ଲାପାଳ ଏତେ ବଡ଼ ଭୁଲ କଲେ କିପରି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।